ରବିବାର ସିକିମ୍ ନାଥୁଲା ସେକ୍ଟରରେ ଆର୍ମି ଗାଡ଼ି ଦୁର୍ଘଟଣାରେ ଚାରି ଯବାନ, 8 ବର୍ଷର ଶିଶୁପୁତ୍ର ସମେତ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତ ଯବାନଙ୍କ ମଧ୍ୟରୁ ଜଣେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆଠଗଡ଼ ପାଟଣାର ଯଜ୍ଞ ନାରାୟଣ କର ବୋଲି ସୂଚନା ମିଳିଛି। ଏହି ଖବର ପାଇବା ପରେ ପରିବାର କାନ୍ଦ ବୋବାଳିରେ ଫାଟି ପଡ଼ିଛି। ଯଜ୍ଞ ନାରାୟଣ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇବା ଖବର ପାଇ ବାପା, ମା ଓ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ମୃତ ଯବାନଙ୍କ ମର ଶରୀର ସିକିମର ଗେଙ୍ଗଟକଠାରେ ଶବ ବ୍ୟବଚ୍ଛେଦ ପରେ କୋଲକାତାରୁ ଯବାନଙ୍କ ଜନ୍ମମାଟି ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣାକୁ ମର ଶରୀର ଆସିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତ ଯବାନଙ୍କ ଶେଷକୃତ୍ୟ ସମୟରେ ସମଗ୍ର ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଥିଲା।
ତ୍ରିପାଠୀ, ଗ୍ରାମ ଆଠଗଡ଼ ପାଟଣା। ଯଜ୍ଞ ପ୍ରସାଦ କର, ସେ ଏକ ମେଧାବୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଯାହା ହଉ, ସିଏ ଆଜି ଆମ ଯଜ୍ଞନାରାୟଣ କର, ସିଏ ପ୍ରଫୁଲ୍ଲ କରଙ୍କର ଏକମାତ୍ର ପୁଅ ଥିଲେ। ସିଏ ଏକମାତ୍ର ଛାତ୍ର ଯିଏକି ସୁନାମ ଧର୍ମ ଅର୍ଜନ କରିଥିଲେ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଏତେ ଆଦୃତ ଥିଲେ ଯେ ସେ ପ୍ରତ୍ୟେକ ଗାଁର କୌଣସି କାର୍ଯ୍ୟରେ ଷ୍ଟୁଡେଣ୍ଟ ସମୟରେ ଛିଡ଼ା ହେଉଥିଲେ।
କର। ଆଉ ଯିଏ ଏକ୍ସପାୟାର୍ଡ଼ କରିଗଲା, ସିଏ ହେଉଛି ମୋର ସାନ ଭାଇ, ମୋ କକେଇଙ୍କର ପୁଅ, ତା ନାଁ ଯଜ୍ଞନାରାୟଣ କର। ସରକାରୀ ତରଫରୁ ଆମ ପାଖକୁ କୌଣସି ସୂଚନା ଆସିନି କି ଗାଁରେ ମଧ୍ୟ କୌଣସି ସୂଚନା ଆମେ କିଏ କାହାଠାରୁ ଶୁଣିନୁ। କେବଳ ଆମର ସରପଞ୍ଚ ଆସିକି ଆମକୁ ସହଯୋଗ ଟିକେ କରୁଛନ୍ତି।
ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।